ସୁତେଇ ବଡ଼ଗାଁ ଅଞ୍ଚଳର ଯୁବ ସଂଗଠକ, ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଦିଲୀପ କୁମାର ନାୟକଙ୍କର ଅକାଳ ବିୟୋଗରେ ସୁତେଇ ବଡ଼ଗାଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୁତେଇ ବଡ଼ଗାଁ ଛକଠାରେ ସ୍ୱର୍ଗତ ଦିଲୀପ କୁମାର ନାୟକଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ସଭା ସାମ୍ବାଦିକ ରବି ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର କୁମାର ମହାପାତ୍ର, ସମାଜସେବୀ କିଶୋର ଚନ୍ଦ୍ର ମିଶ୍ର, ସମାଜସେବୀ ବିଶ୍ୱଜିତ ଘୋଷ, ଶ୍ୟାମସୁନ୍ଦର ମହାନ୍ତି, ଅମୂଲ୍ୟ ଦାସ, ଗିରୀଶ ଚନ୍ଦ୍ର ଦଳାଇ, କାର୍ତ୍ତିକ ଚନ୍ଦ୍ର ସେଠୀ, ଛବୀନ୍ଦ୍ର ମହାନ୍ତି, ଟୋଟନ ନାୟକ, ରବୀନ୍ଦ୍ର ରାଉତ, ଅଜୟ ଦାସ, ମାୟାଧର ରାଉତ, ଦିଲୀପ କୁମାର ରାଉତ, ହେମନ୍ତ ମହାନ୍ତି, ରବୀନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ନାୟକଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଉପସ୍ଥିତ ଅତିଥି ଓ ଗ୍ରାମବାସୀମାନେ ସ୍ୱର୍ଗତ ନାୟକ ଜଣେ ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତି ଥିଲେ ବୋଲି କହିବା ସହିତ ତାଙ୍କର ସମାଜସେବା ମନୋବୃତ୍ତି ଏବଂ ରାଜନୈତିକ ସମୟକାଳ ମଧ୍ୟରେ କରିଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସୁତେଇ ବଡ଼ଗାଁ ଅଞ୍ଚଳର ବହୁ ଗ୍ରାମବାସୀ ସାମାଜିକ ଦୂରତା ଅବଲମ୍ବନ କରି ଶ୍ରୀ ନାୟକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଟୁଟୁ ଭାଇ ଅମର ରହେ, ଟୁଟୁ ଭାଇ ଅମର ରହେ। ବଡ଼ ଦୁଃଖର କଥା, କାଲି ରାତି 10ଟା ବେଳେ ମୋ ପୁଅ, ବଡ଼ ପୁଅ ବାପି ଘର ଥାଏ। ହଠାତ୍ ଗୋଟେ ଫୋନ୍ ଆସିଲା ଯେ ବାପି, ଟୁଟୁ ଏକ୍ସପାୟାର୍ଡ କରିଗଲା। ସେ ତା ମାନେ ବିଶ୍ୱାସ କରିପାରିଲାନି। ଖାଲି ମୁଣ୍ଡର ଚୁଟି ଉପୁଡ଼ି ହେଲା, ମୁଣ୍ଡକୁ କାନ୍ଥ ଢାଡ଼ାଇ ପିଟୁଥିଲା। ଆମେ ତାକୁ ଅଟକିଲେ, ଦୌଡ଼ିକି ଆସିଲା। ଆସି କହିଲା, ତାକୁ ମୁଁ ଜ୍ୟୋତି ହସ୍ପିଟାଲରେ ଛାଡ଼ିକି ଆସିଥିଲି। ମୋତେ ଆମେ MLA sir ବତେଇଦେଲେ ଔଷଧ, ମୁଁ ତାକୁ କିଣିକି ନେଇକି ସେ ସିକ୍ୟୁରିଟିକି ଦେଲି। ସିକ୍ୟୁରିଟି ବାଲାକୁ, ସେ ନର୍ସକୁ ଡାକିଦେଲା, କହିଲା ଯେ ଟୁଟୁ ଭାଇକି ଦେଇଦେବ ଔଷଧ। ତାକୁ ଦେଇଦେଲି। ତାପରେ କାଲି କ'ଣ ଦେହ ଖରାପ ହେଲା, MLA ବାବୁଙ୍କ ଫୋନ୍ ମାଧ୍ୟମରେ କଲେକ୍ଟର ସାହେବ ତାକୁ ରେଫର କଲେ ଦିଲ୍ଲୀ କିମ୍ସକି ନେଇ, ଆମ ଭୁବନେଶ୍ୱର କିମ୍ସକୁ। ଏଠି ଅଶ୍ୱିନୀର ସିଟ୍ ମିଳିଲାନି, ସମର ବି ସିଟ୍ ମିଳିଲାନି। କିମ୍ସରେ ଯାଇକି ପହଞ୍ଚିଥିଲା। ଦିନ 10:30 ବେଳେ ଯାଇଥିଲା କିମ୍ସକୁ। ରାତି 9:30, 10ଟା ବେଳେ ଖବର ଆସିଲା ଯେ ତାର ଦେହାନ୍ତ ହେଇଯାଇଛି। ଟୁଟୁ ଆମ ସୁତେଇ ବଡ଼ଗାଁର ଗର୍ବ, ଗୌରବ। ସେ ଏ ଗାଁର ଯେତିକି ଉନ୍ନତିମୂଳକ କାମ ହେଇଛି, ତାର ଦ୍ୱାରା ସବୁ ହେଇଛି। MP ପାଖରୁ ହଉ, MLA ଫଣ୍ଡରୁ ହଉ, ସବୁ ଟଙ୍କା ଆଣିକି ବହୁତ କାମ ସେ କରିଛି।
ମୋ ନିଜ ଭାଇର ବିୟୋଗ ଯେତିକି ଦୁଃଖ ଦିଏ, ନିଜ ବାପା ଭାଇଙ୍କର ବିୟୋଗ ସେଇଭଳି ଦୁଃଖ ଆମକୁ ଭଗବାନ ଦେଇଦେଇଛନ୍ତି। ଭଗବାନ ତା ପରିବାରକୁ ସହାୟ ହୁଅନ୍ତୁ। ତାର ଛୋଟ ପିଲା, ତାର ସହଧର୍ମିଣୀ, ତାର ଭାଇ ବିଚରା ଆକ୍ସିଡେଣ୍ଟ ହେଇକି ତା ଭାଇଟା ପଡ଼ିଛି ଏବଂ ତା ବାପା ମା ସମସ୍ତଙ୍କୁ, ତା ପରିବାର ପରିଜନକୁ ଏବଂ ଆପଣମାନଙ୍କୁ ମଧ୍ୟ ଭଗବାନ ଅସୀମ ଶକ୍ତି ଦିଅନ୍ତୁ। ଆପଣମାନଙ୍କ ପାଖରେ ସେ ଧୈର୍ଯ୍ୟ ଦିଅନ୍ତୁ। ଏବଂ ଟୁଟୁ ଯାହା ଚିନ୍ତା କରୁଥିଲା, ଯେଭଳି ଭାବରେ ଅଞ୍ଚଳର ବିକାଶ ସହିତ ରେମୁଣା ନିର୍ବାଚନ ମଣ୍ଡଳୀ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ତାର ଯେଉଁ ଅପୂର୍ଣ୍ଣ ଆଶା ରହିଯାଇଛି, ଅପୂରଣୀୟ ଆଶା, ସେ ଆଶା ପୂରଣ ହେଉ। ସୁତେଇ ବଡ଼ଗାଁ କେବଳ ନୁହେଁ, ରେମୁଣା ନିର୍ବାଚନ ମଣ୍ଡଳୀ ତ ବିକାଶର ପଥରେ ଆଗେଇ ଯାଉ ଏବଂ ସମସ୍ତେ ଆପଣମାନେ ସେଥିରେ ସହଯୋଗ କରନ୍ତୁ। ଏବଂ ଟୁଟୁ ପରିବାର ପାଖରେ ଦୁର୍ଦିନରେ ଆପଣଙ୍କ ସହିତ ଆମେ ଅଛୁ, ଆପଣଙ୍କ ସହିତ ଆମେ ସବୁବେଳେ ମଧ୍ୟ ରହିବୁ।
ଏମିତି ଦିନ ଆସିବ ଯେ ଆମେ ଟୁଟୁଙ୍କର ଶୋକ ସଭା କି ସ୍ମୃତି ସଭା କରିବା, ଇଏ ଆମ ସ୍ୱପ୍ନର ବାହାର ଥିଲା। ଟୁଟୁ ମୋ ପାଖରୁ ବୋଧେ 15 ବର୍ଷ ଛୋଟ ହେଲେ ବି ମୁଁ ସବୁବେଳେ ଟୁଟୁ ଟୁଟୁ ଡାକେ। କାହିଁକି ସେ ସମ୍ଭବ ଯେଉଁ କହିଲେ ଦାଦାଙ୍କ ପାଖରୁ, ସେ ତ ମୋ ଦାଦାଙ୍କ ଛାତ୍ର। ଗୋଟେ ଅମୂଲ୍ୟ ନନା କହିଲେ ଯେ ସୁତେଇ ବଡ଼ଗାଁର ଯେତିକି ବିକାଶ ହେଇଛି, ସୁତେଇ ବଡ଼ଗାଁ, ମୁଁ ସ୍ପେଶିଆଲି ସୁତେଇ ବଡ଼ଗାଁ କଥା କହିବି, ଯେତିକି ବିକାଶ ହେଇଛି ରାସ୍ତାଘାଟ, ଆପଣମାନଙ୍କ ସମସ୍ତରେ ସେ ସ୍ମୃତି ଛାଡ଼ି ଦେଇଛନ୍ତି ଯେ ଏଇଟା ଟୁଟୁଙ୍କ ସ୍ମୃତି। ଢଳେଇ ରାସ୍ତା ପ୍ରାୟ ସବୁ ଗଳିକନ୍ଦି, ଆଦର୍ଶ ବିଦ୍ୟାଳୟ ପାଖରୁ KV 2 ପାଖରୁ ଯେଉଁ ଇଏ ହେଇଛି, ସବୁ ତାଙ୍କରି ସ୍ମୃତି। RWSS point ପାଖରୁ ଆରମ୍ଭ କରିକି ସିଏ ଜଣେ ସର୍ବଦଳୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେଡ଼ିର ଯେହେତୁ ସେ ବ୍ରାଣ୍ଡେଡ଼ ଥିଲେ, ସେ ସବୁବେଳେ ଆମ ପରେଶ ରାଉତ ତାଙ୍କୁ ଚିଡ଼େଇକି କହନ୍ତି, ତମେ ତ ସର୍ବଦଳୀୟ ନେତା ଟୁଟୁ। ତେଣୁ ମାନେ ଯେଉଁଟା ଅମୂଲ୍ୟ ନାନା କହିଲେ, ସବୁ ଦଳ ପାଇଁ ସିଏ ପୁରା ଏକଦମ ଆସେଟ୍ସ ଥିଲେ। କୌଣସି ଦଳ ସାଙ୍ଗରେ ତାଙ୍କର ମତାନ୍ତର ମନାନ୍ତର ନଥିଲା। ତ 37ଟା ପଞ୍ଚାୟତ ଯେଉଁଟା ସମ୍ଭବ କହିଲେ, ସେ କୋଣ ଅନୁକୋଣର ଲୋକ ତାଙ୍କୁ ଜାଣୁଥିଲେ। ସେ ଜଣେ ଭଲ ସଂଗଠକ ଥିଲେ। ଯେ କାଲି ରାତିରେ ଯେଉଁ ଏଇ କଥାଟା ମୁଁ ତାଙ୍କୁ ବାରମ୍ବାର ମେସେଜ୍ ଦେଉଥିଲି ଯେ ଆପଣ ଶୀଘ୍ର ଭଲ ହେଇଯିବେ, ପଳେଇ ଆସନ୍ତୁ, ଆମେ ଇଏ କରିବା, ସେ କରିବା, ବାସ୍ ସେତିକି। ତାପରେ ଆଉ ସେ ଫେରିଲେ ନାହିଁ। ଏଇ ଯେଉଁ ଅଦୃଶ୍ୟ ମହାମାରୀ କରୋନା, ସମସ୍ତଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ସ୍ପେଶାଲି ଅନୁରୋଧ କରୁଛି ଯେ ଆପଣ କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କୁ ଲେଖନ୍ତୁ। ଏଇଟା ଆକ୍ଚୁଆଲି ଲକଡାଉନ୍ ପିରିୟଡ଼।
ଏଇ ଲକଡାଉନ୍ କରିବା କଥା ବର୍ତ୍ତମାନ ଏଇ ସେପ୍ଟେମ୍ବର ଅକ୍ଟୋବରରେ, କିନ୍ତୁ ଯେଉଁ ଆମର ମାର୍ଚ୍ଚ ଏପ୍ରିଲର ସେ କରିଥିଲେ ଲକଡାଉନ୍, ସେଇଟା ପ୍ରପର୍ ଟାଇମ୍ ନଥିଲା। ବର୍ତ୍ତମାନ ଲୋକ ଦେଖନ୍ତୁ ପୋକ ମାଛି ଭଳିଆ ମରୁଛନ୍ତି। ମାର୍ଚ୍ଚ ଏପ୍ରିଲରେ କେହି ମରିନାହାନ୍ତି, ବର୍ତ୍ତମାନ ମରୁଛନ୍ତି ଲୋକ କରୋନାରେ। ସେତେବେଳେ ତ ଜଣାପଡ଼ିଲାନି, ଲୋକ କେହି ବି ଗୋଟେ ମଲେନି, କିନ୍ତୁ ବର୍ତ୍ତମାନ ଲୋକ ପୋକ ମାଛି ଭଳିଆ ମରୁଛନ୍ତି। ଆମର ସାମ୍ବାଦିକ ବନ୍ଧୁମାନେ ଏଇଟାକୁ ହାଇଲାଇଟ୍ କରନ୍ତୁ, ଲେଖନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଆଟଲିଷ୍ଟ 15 ଦିନ ମାସେ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ହେବା ଦରକାର। କାହିଁକି ଏଇ ଯେଉଁ ଲୋକ ପୋକ ମାଛି ଭଳିଆ ମରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ମାନେ ଏଇଟା ହ୍ରାସ ପାଇବ କି ବନ୍ଦ ହେଇପାରିବ।
ମୋ ପାଖରେ କିମ୍ବା ନାହିଁ, କାରଣ ଆମେ ଆଶା ବି କେବେ କରିନଥିଲୁ ଯେ ଟୁଟୁ ଯେଉଁ ସାନ ଭାଇଟା ଏତେ ଶୀଘ୍ର ଆମମାନଙ୍କୁ ସେ ଛାଡ଼ି ଦେଇକି ଚାଲିଯିବ। ଯାହା ହଉ, ସେ ଟୁଟୁର ଆମ ସୁତେଇ ବଡ଼ଗାଁ ଖାଲି ନୁହେଁ, ଲେମୁଣା ନିର୍ବାଚନ ମଣ୍ଡଳୀର ଆମ ଗ୍ରାମାଞ୍ଚଳର ସେ ଟୁଟୁ ହେଉଛି ମଉଡ଼ମଣି। ଜାତିଭେଦ ଦେଖେନି ବା କୌଣସି ଦଳ, ଯଦିଓ ଗୋଟିଏ ଦଳ ଭିତରେ ସୀମିତ ରୁହେ, କିନ୍ତୁ ସମସ୍ତଙ୍କୁ ସେ ସହଯୋଗ କରେ। ତା ପାଖରେ ଯେତେବେଳେ ଯିଏ ପହଞ୍ଚି, ସେ ସବୁବେଳେ ସମସ୍ତଙ୍କ କଥାକୁ ସଙ୍ଗେ ସଙ୍ଗେ ହଁ ମାରିଛି ଏବଂ କାର୍ଯ୍ୟରେ ପରିଣତ କରିଛି। ଆକୁ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଟୁଟୁ ଆମମାନଙ୍କୁ ଛାଡ଼ି ଦେଇକି ଟୁଟୁ ଆରପାରିକି ଚାଲିଯାଇଛି। ଆଜି ଲୋକ ଅତ୍ୟନ୍ତ ପ୍ରକାର ସୁତେଇ ବଡ଼ଗାଁର ଝିଅ ବୋହୂକୁ ମୁଁ ବହୁତ ସକାଳଠୁ ପରିଲକ୍ଷିତ କରିଛି ଯେ ପ୍ରାୟ ଅରାନ୍ଦବାଡ଼ ଭଳିଆ କହିଲେ ଚଳେ। ଆଜି ସେ ଆମମାନଙ୍କୁ ଛାଡ଼ିକି ଚାଲିଯାଇଛି, ଆମେ ତା ପାଇଁ ବହୁତ ଦୁଃଖିତ ଏବଂ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରିବି, ପ୍ରାର୍ଥନା କରିବି ଏବଂ ଟୁଟୁ ତାର ଆଗାମୀ ଜନ୍ମରେ ସେ ଗୋଟେ ଭଲ ସଂସ୍କାର ପରିବାରରେ ଭଲରେ ଚଳୁ ଏବଂ ଭଗବାନ ସେ ଯେଉଁ ତାର ଛାଡ଼ି ଦେଇଗଲା ଯେଉଁ ଟୁଟୁର ସନ୍ତକ, ତା ପିଲାମାନେ ଏବଂ ତା ପରିବାର ଯେମିତି ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ।
ତଳୁ ଏମିତି ମାଟି ଖସିଯାଇଛି। ମୁଁ ଆଶା କରିନଥିଲି କେବେ ଯେ ଟୁଟୁ ମୋ ପାଖରୁ ଦୂରେଇଯିବ। ମୋତେ ବଡ଼ ଆଶ୍ଚର୍ଯ୍ୟ ଅବାକ ହେଇଗଲି ମୁଁ ଖବରଟା ଯେତେବେଳେ ଧୀରନ କାଲି ରାତିରେ ମୋତେ ଫୋନ୍ କଲେ। ମୋତେ 3 ଦିନ ଆଗରୁ କହିଛି, ମୁଁ ଆଉ 3 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପରେ ମୁଁ ବାହାରକୁ ବାହାରିବି ଦାଦା, ଆଉ ଗଲେ ମୁଁ ଭେଟିବି। ମୁଁ ଆଶା କରିନଥିଲି ଏଭଳିଆ। ମୋତେ ଲାଗୁଛି ମୋ ଗୋଟେ ହାତ କଟିଗଲା ଭଳିଆ ଲାଗୁଛି। ଆଜି ଆମେ ଯେତେ ଡେଭଲପମେଣ୍ଟ ୱାର୍କ କରିଛୁ ସବୁ ଟୁଟୁ ସେଥିରେ ଭାଗଦାରୀ ଆମର 50% ରହିଛି। ତେଣୁକରି ମୁଁ ଆଶା କରିବି ଭଗବାନ ତାଙ୍କ ଏ ଅସମୟରେ ସେ ଆମ ପାଖରୁ ଚାଲିଯିବ ଆଉ ସେ ଭଲରେ ରହୁ।
ଛାତି ଫାଟିଯିବ ଏଭଳିଆ ଲାଗିଲା। ଯାହା ଭଗବାନଙ୍କର କ'ଣ ଇଚ୍ଛା, ଏତେ ଶୀଘ୍ର ତାଙ୍କ ପାଖକୁ ନେଇଗଲେ। ଏତିକି ରହିବ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆମ ଏରିକା ଟୁଟୁ ଚାଲିଗଲା, କ'ଣ ହେଲା କହିଲେ ଏଇଠି ଯାଇଥିଲା, ଆମର ଜ୍ୟୋତିର ଥିଲା ନା, ଜ୍ୟୋତିରୁ ସେ ଚାଲିଗଲା, ତାର କ'ଣ ଖରାପ ହେଲା, ଯାଇଥିଲେ କିମ୍ସ। କିମ୍ସ ତ ଭଲ ଡକ୍ଟର, ସେଠି ଭଲ ଟ୍ରିଟମେଣ୍ଟ ହେବା କଥା। ସେ ଯାହା ହଉ ଚାଲିଗଲା। ହଠାତ୍ ଦେଇକି ଶୁଣିକି ମୁଁ ସ୍ତବ୍ଧ ହେଇଗଲି। କ'ଣ କରିବା, ଏତେ ସାନ ଭାଇଟା, ସାନ ଭଳିଆ ସେ ଯେଉଁ କଥା ଗଲେ ତା ପାଖକୁ ସେ ମନା କରେ। ଆଉ ନିର୍ବିବାଦୀୟ ବ୍ୟକ୍ତି ଭାବରେ ସେ ଅଞ୍ଚଳରେ ପରିଚିତ। ଯେକୌଣସି ଦଳ ହଉ, କେହି ତା ବିରୁଦ୍ଧରେ ପଦେ ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ ମୁଁ ଶୁଣିନି କି କେହି ବି କହିନାହାନ୍ତି ଯେ ଟୁଟୁ ଆମର କ୍ଷତି କଲା କି ଅମୁକ କଲା। ସବୁ ଦଳ ବ୍ୟକ୍ତିମାନଙ୍କ ସହିତ ତାର ଭଲ ଭାବରେ ସମ୍ବନ୍ଧ, ଭଲ ପରିଚୟ, ଭଲ ଭାବରେ ସମ୍ପର୍କ ତାର। ତେଣୁ ଏ ଅଞ୍ଚଳ ବିକାଶରେ ତାର 80% ଭୂମିକା ରହିଛି। ଇଏ ସୁତେଇ ବଡ଼ଗାଁ କିମ୍ବା ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ସେ ପୋଲ କୁହନ୍ତୁ ବା ରାସ୍ତା କୁହନ୍ତୁ ବା ଯାହା କୁହନ୍ତୁ, ସବୁଥିରେ ତାର କିଛି ନା କିଛି ହାତ ଥିବ ନିଶ୍ଚୟ ଭାବରେ। ନିଶ୍ଚିତ ଭାବରେ ସେ ଏମ୍ଏଲ୍ଏକୁ କହିକି, ଏମ୍ପିକି କହିକି ନିଶ୍ଚିତ ଭାବରେ ତାର ଭୂମିକା ସେଠି ଆମେ ଅନୁଭବ କରିଛୁ।
ଝାରସୁଗୁଡ଼ାରେ ଚାକିରି କରିଥିଲା। ଝାରସୁଗୁଡ଼ାରୁ ମୁଁ ତାକୁ ଚାକିରିରୁ ଘିନି ଆଣି ରାଜନୀତିରେ ମିଶାଇବି ବୋଲି ତାକୁ ନେଇକି ଯାଇଥିଲି ଦାଦା କତିକି। ଦାଦାର ସାଥିରେ ବହୁତ ଦିନ ରହିଲା। ରହିଲା ପରେ ସବୁ ଡେଭଲପ୍ କାମ ବି ଆମେ କରିଛେ। କଲା ପରେ ସନିଆ ଦନା ମାଝି ଯେତେବେଳେ ମରିଗଲା, ଆମର ତ ଆଉ କେହି ନାହିଁ। ତାପରେ ଦନା ମାଝି ଭଳିଆ ସିଏ ଗୋଟେ ବାହାରୁଥିଲା, ସେଇ ବି ଆଜି ଚାଲିଗଲା ଆମ ଗଣରୁ। 37ଟା ପଞ୍ଚାୟତ ତାକୁ ଜାଣିଛନ୍ତି ଟୁଟୁ ଭାଇ ବୋଲି। ଆଉ ଆମେ କ'ଣ କହିବୁ ଅଧିକା? ସବୁ କାମ ଆମର ଆଉ କାମ ଦାମ ହେବା ଭଳି ସିଏ ରଥର ସାରଥି ଭଳିଆ ମୋତେ ଲାଗେ, ମୁଁ ବି ତାକୁ ଟାଣି ନିଏ।
ଯେତେବେଳେ ସୁବିଧା ହଉ ଅସୁବିଧା ହଉ, ଭଲ କାମ ମୋତେ ଫୋନ୍ଟେ କରନ୍ତି, ଗିରିଶ ଏଇଟା କରିବା ସେଇଟା କରିବା। ଆମେ ଦୁଇ ଜଣ ପରାମର୍ଶ ନେଇ କଥାବାର୍ତ୍ତା ହେଇ ନିଜ ନିଜ ଭିତରେ କ'ଣ କରିବା ନାହିଁ। ଆଉ ପଞ୍ଚାୟତରେ କେଉଁଠି କ'ଣ ହେଲା ନହେଲା ମୋତେ ଫୋନ୍ କରନ୍ତି, ଏଇ ଏଠି ଏମିତି ହେଲା, ତୁ ଯାଇନୁ କି ସେଠି ବୁଝୁନୁ। ମୁଁ ଯାଏ ସଙ୍ଗେ ସଙ୍ଗେ, ସେ ନିର୍ଦ୍ଦେଶ ଦେଲେ ମୁଁ ସଙ୍ଗେ ସଙ୍ଗେ ଦୌଡ଼ିକି ଯାଏ, ବୁଝେ କ'ଣ ହେଇଛି କ'ଣ ନାହିଁ। ଯେତେ ବଡ଼ କାମ ଥିଲେ ବି ସେ ମୋତେ ବହୁତ ଦାୟିତ୍ୱ ଦିଅନ୍ତି, ମୋ ଉପରେ ଭରସା ରଖିଥାନ୍ତି ସବୁବେଳେ ଯେ ନା ଗିରିଶ ଠିକ୍ କାମ କରିବ। ଆଉ ମୁଁ ଯାହା ବି କୁହେ ସିଏ ମୋତେ ସପୋର୍ଟ ଦିଅନ୍ତି ସବୁବେଳେ ନା।
ଯେ ନା ଠିକ୍ ଅଛି, ଏଇଭଳିଆ ହଁ ଏଇଟା କଲେ ଠିକ୍ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।